ନା ନା, ଆଉ ବେଳେ ଆସ, ଆଉ ବେଳେ ଆସ।
ଆଉ ବେଳେ କେଦିନ ଆସିବ?
ଏଇରକମ କହିକି ଯାଉଛ।
ଏ ବାପ, ଯାଉଛୁ ଛୁଆ।
ଏଇ ଡାକୁଛନ୍ତି ମା।
ଯାଉଛୁ।
ଗୁନୁଟାକୁ କାହିଁ ଆଣୁଥିଲ?
ଗୁନୁ ଆଜ୍ଞା ନା।
ହଁ ବାପା, ତମର ଯେଇଠି ଗୋଟେ ବସିନା ସବୁବେଳେ ବିଲବାଡ଼ି କଥା ଆଲୋଚନା। ବାପା, ତମର ଗୋଟେ ଯେଇଠି ସବୁବେଳେ ବସିନା ବିଲବାଡ଼ି କଥା ଚଲେଇଲ।
ସେଇଟା କାମଟା ଚାଲିଛି, ସେଇ କାମରେ ଆମେ।
ଯେହେତୁ ପ୍ରବଳ ଜୋର ପୁରା ଗରମ କରୁଛୁ, ଆଜି ବର୍ଷା ହେରକା ବି ନାହିଁ। ବାପା ହେରକା ବର୍ତ୍ତମାନ ସେଠି ବସିଛନ୍ତି। ଆଉ ଯିବା ହବ ନା ଘରକୁ? ଖାଇକି ଯିବୁ, ନ ଖାଇକି ଗଲେ ହବନି ନା? ହେଁ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ବୋଲି ସମୟ ବର୍ତ୍ତମାନ 6:30, 6:20 ପାଖାପାଖି ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ବାହାରିଛି ଯିମି ଲିଜାଙ୍କ ଘରକୁ, ମାନେ ମୋ ଶ୍ୱଶୁରଙ୍କ ଘରକୁ। କାହିଁକିନା ଆପଣ ଭିଡ଼ିଓ ଦେଖିନେ ଆଗକୁ ଜାଣିପାରିବେ। ମା ବାପା ହେରକା ଏବେ ବର୍ତ୍ତମାନ ଜଷ୍ଟ ମୋ ଆଗେ ଆଗେ ବାହାରିଗଲେ। ତ ଚାଲ ବର୍ତ୍ତମାନ ଯିବା, ଯାଇଯିବା କି ସେଠି ସବୁ କ'ଣ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ଦେଖିନେ ଆପଣ ହିଁ ଜାଣିପାରିବେ। ତ ଚାଲ ବର୍ତ୍ତମାନ ସେଠିକି ଯିବା, ସନ୍ଧ୍ୟା ବି ହେଇ ଆସିଲାଣି, ଯାଇକି କ'ଣ ହେଉଛି ଦେଖିବା। ମା ହେରକା ବର୍ତ୍ତମାନ ବାଙ୍କିଲେ ବାଙ୍କ, ମୋତେ କ୍ରସ୍ କରିକି ଜଷ୍ଟ ବାଙ୍କି ଗଲେ, କିନ୍ତୁ ସେମାନେ ଜାଣିପାରିଲେନି ମୁଁ ଚାଲିଛି ବୋଲି। ମୁଁ ଯେତେବେଳେ ବି ଆସେ ଏଇ ଜାଗାଟା ହିଁ, ତାଙ୍କର ଯେଉଁ ଫାଙ୍କା ଜାଗାଟା, ଏଇଠି ଏଇ ଜାଗାଟା ହିଁ ବହୁତ ଭଲ ଲାଗେ। କାହିଁକିନା ଏଇ ସମସ୍ତେ ରୁଆ ରୁଇ ବର୍ତ୍ତମାନ କରିସାରିଲେଣି। ଆଉ ଏଇଠି ସବୁବେଳେ ଏଇ ଜାଗାରେ ହିଁ ପବନ ଦେଉଥାଏ। ଏଠି ସମସ୍ତେ ବସିଛନ୍ତି। ଆଉ ବାପା ହେରିକା ବର୍ତ୍ତମାନ ପହଞ୍ଚିଗଲେଣି ଘର, ସବୁ ବସିଛନ୍ତି ବୋଧେ ସେଠି ଜଣାଅଛି। ହଁ, ବସିଛନ୍ତି। କିଏ ରେ? କ'ଣ ହେଲା? ଚିହ୍ନି ପାରୁନ କି? କ'ଣ ହେଲା? ହୁଁ, ଗୁନୁଟାକୁ କାହିଁ ଆଣୁଥିଲ?
ଗୁନୁ ଆଜ୍ଞା ନା।
ଏଇ ଗୁନୁଟାକୁ କାହିଁ ଆଣୁଥିଲ?
ଗୁନୁ ପରା ଆଗେ।
ଏଲିଜା, ଥଣ୍ଡା ଦେ।
ଚାହା ପିଆ ଚାଲିଛି ନା?
ଏଠି ଏଠି।
କେତେବେଳେ ଆସିଲ?
ତୋ ମା କଥା ହଉଛ ନା କକା ସାଙ୍ଗରେ?
15 ମିନିଟ୍ ଖଣ୍ଡେ ହେଲା।
ମୋ ସହିତ କଥା ହବନି, ହଉ ମୁଁ ରାଗିଛି।
ହଁ, କଥା ହେବିନି ତୋ ସାଙ୍ଗରେ, ଆଗେ କଥା ହେବି ନା।
କ'ଣ ତମର ଦେଖା ଦର୍ଶନ ନାହିଁ କ'ଣ ଦିନ ସାର୍?
ଦେଖା ନାହିଁ। ରାକ୍ଷୀ ପୂର୍ଣ୍ଣିମା ଦିନ ମିଛ ସତ କହିକି ପଳେଇଲ।
କ'ଣ, ମୁଁ ତ ଆଇନି ଆସେ, ତମେ ତ ପଳେଇଲ 10ଟା ବେଳେ।
ମୁଁ ସିନା ପଳେଇଲି, ତମେ ରହିଥିଲ ନା?
ଆଉ ରହିନାହିଁ। ବଡ଼ ମା, ତମେ ସବୁ ପଳେଇଲ ନା?
ଆମେ
ରାକ୍ଷୀ ପୂର୍ଣ୍ଣିମା ଦିନ ରହିଥିଲେ।
ମୁଁ ରହିନାହିଁ ନା ଲିଜା?
ଆମେ ଥିଲେ, ତମେ ପଳେଇଲ।
ଆମେ କେତେ ଯାଇଥିଲେ?
ଆଇଲେ ପୁରା ପଛରେ ଯାଇକି।
ହଁ, ତମେ ତ ପଳେଇଲ 10ଟା ବେଳେ।
ଆମେ 10ଟାରେ ଗଲେ, ତମେ କେତେବେଳେ ଗଲ?
ଆମେ କେତେ, 2ଟା ନା? ଆମେ 2ଟା ବେଳେ ଗଲେ, ଗୋଟେ ଗୋଟେ ଖଣ୍ଡେ।
ସନ୍ଧ୍ୟାବେଳେ ଆଇଲ।
ନା, ଆଉ ଆଇଲେ।
ପଳେଇଲ ବୋଲି ତମେ ପଳେଇବ।
ହଁ, ତମେ ନାହଁ ଆଉ ଆମକୁ ଫାଙ୍କା ଫାଙ୍କା ନାଗିବନି ନା?
ଆଉ ପରା ଥିଲେ।
କିଏ?
ଶ୍ୱଶୁରଙ୍କୁ ଆଇଲ, ଆହୁରି ଶାଶୁ ଥିଲେ।
ମୁଁ ବଡ ବାପା ହେରିକା ହାତରେ କଥା ହେଇକି ଗନି।
ବଡବାପା ଥିଲେ।
ବଡ ବାପା ହାତରେ କଥା ହେଇଗଲା ପରେ ଆଉ କ'ଣ କରିବା? ତମେ ଦି ଜଣ ତ ନାହଁ ଆଉ।
ଆଜି ରହିବ, ଆଜି ତ ରହିବୁ ଫାଇନାଲ ନା?
ହଁ।
କିସ?
ମୁଁ ଆଜି ଦିନ ସାରା ଆସିକି ଏଠି ରହିଛି।
ଦିନ ସାରା
ନାଇଁ ନାଇଁ ଛୁଆ ଆସିକି ରହିନାହାନ୍ତି।
ଆଉ?
ସାଙ୍ଗେ ସାଙ୍ଗେ ଆଇଲେ ପଳେଇଲେ।
ହୁଁ ହୁଁ
ମୁଁ ଯାଇଥିଲି ରୋଷେଇ କାମରେ, ମୁଁ କେବେ ଜାଣିନି।
ଏ ନା। ଠିକ।
ଆଜି ଛାଡ଼ିବୁନି, ଆଜି ଛାଡ଼ିବୁନି।
ନା।
ନା ନା, ଆଜି ଛାଡ଼ିବୁନି।
ଆଜି ଆମେ କାହିଁକି ଆସିଛେ କୁହ ତ ସମସ୍ତେ? ମାନେ ମୁଁ ଫାଷ୍ଟରୁ କହିଦେଇଛି ଆମେ କାହିଁକି ଯାଉଛେ, ତ ଆଗକୁ ଜାଣିବେ ଭିଡ଼ିଓର।
ମୁଁ ତ ଜାଣି ନାହିଁ ସତ କଥା।
ସତରେ ଜାଣିନ?
ଆରେ ମୁଁ ସକାଳୁ 5ଟା ବେଳକୁ ପଳେଇଛି ରୋଷେଇ କାମରେ, ମୁଁ ତୋର ଜାଣିବି ମୁଁ?
ଆଚ୍ଛା।
ପୂଜା ଅଛି ମାନେ କିସ ପୂଜା?
ମୋ ପୁତୁରା ଯେ ତାର ତା ମା ମାନସିକ କରିଥିଲା 16 ସୋମବାର। ଆଜି ହେଇଗଲା 16 ସୋମବାର।
ଟିକେ ଶୁଣ ଶୁଣ, କିସ କହୁଛନ୍ତି ଟିକେ ଶୁଣ।
କିସ କହୁଛୁ?
16 ସୋମବାର ପୁରୀ ହେଲା। ସେଥିପାଇଁ ଗୋଟେ ତାର ଭଲ ରକମ ପୂଜା ହେଲା, ବଢିଆ ପୂଜା। ଆଉ ଆଉ ଛୁଆ ପିଲା ସବୁ ଆଇଲେ, ଆଉ ଆମର ଝିଅ ଜୋଇଁ ସମସ୍ତେ ସମସ୍ତେ ଆସିଛନ୍ତି ଆଉ।
ଲୋକମାନେ ଖାଇତେ ଆସିବେ ନା?
ଆଚ୍ଛା, ଆଉ ତମେ ଜାଣିଛ ନା ଏଠି ମାନେ କାହିଁକି ଆଜି ଆସିଛେ ଆମେ?
ହଁ, ମୁଁ ଜାଣିଛି।
ହଁ।
ଭାଇର ପୂଜା ପଡିଲା, ସୋମବାର ପୂଜା।
ହଁ, ଭାଇମାନେ ଯୋଉ ପଛରେ ବସିଛନ୍ତି ତ ଦେଖ। ଆଚ୍ଛା, କ'ଣ କରା ହଉଛି? କ'ଣ କରା ହଉଛି? ପାମ୍ପୁଡ଼ ପାମ୍ପୁଡ଼। ଆଉ ତାହେଲେ ଲିଜା ରୁଷିଆ ତାନେ?
ହଁ। ଲିଜା ରୁଷିଆ ଆଜି, ମୁଁ ରୁଷିଆ ଆଜି।
କିଏ?
ପଡିଛି ଆଜି।
କଣ ବଡ ରୋଷିଆ ନା?
ମୋ ବାପା ଆସିନାହାନ୍ତି ଯେହେତୁ, ଆଜି ରୋଷେଇଟା ମୁଁ ନା।
କିଏ, ତମେ ତାନେ?
ହଁ, ମୋ ବାପା ମତେ ଶିଖେଇ ଦେଇଛନ୍ତି ବୋଲି ମୁଁ ଆଜି ରୋଷେଇ।
ହଁ, ଲିଜାଙ୍କର ବର୍ତ୍ତମାନ ପାମ୍ପଡ଼ ଛଣା ଚାଲିଛି। ତ ଓକେ, ବର୍ତ୍ତମାନ ଛାଙ୍କିକି ରଖିଲେଣି।
ନିଅ, ଗୋଟେ ପାମ୍ପଡ଼ ନିଅ।
କିଏ କିଏ ପାମ୍ପଡ଼ ନବ?
ଗୋଟେ ପାମ୍ପଡ଼ ନଉନ।
ନା, ତମେ ଛାଙ୍କ। ଗରମ ହେଇଛି କି ସେ ତେଲ ମାନେ?
ଗୋଟେ ନିଅ।
ନା, ତମେ ଇଏ କର। ଏଇଟା କ'ଣ ପୁରୀ ଗୁଡ଼ା ତରକାରୀ। ଆଚ୍ଛା, ହଉ କର। ଯେହେତୁ ପ୍ରବଳ ଜୋର ପୁରା ଗରମ କରୁଛୁ, ଆଜି ବର୍ଷା ହେରକା ବି ନାହିଁ। ବାପା ହେରକା ବର୍ତ୍ତମାନ ସେଠି ବସିଛନ୍ତି। ଆଉ ଯିବା ହବ ନା ଘରକୁ?
ଖାଇକି ଯିବୁ।
ଖାଇକି ଯିବୁ? ନ ଖାଇକି ଗଲେ ହବନି ନା? ହେଁ, ଖାଇକି ଯିବ। ଏବେ ଯିବା ନା କେତେବେଳେ?
10ଟା ବେଳକୁ ଯିବୁ।
10ଟା? ବାବା।
ସବୁ ବସ, ମୁଁ ଯାଉଛୁ ମାମାଙ୍କ କତିକି। ମମି, ଏଠି କଣ ଚାଲିଛି?
ନା, ଦିନରେ ରିଲ୍ କଲୁନି। କାଲି ଆଉ ଜଣକୁ ଡାକିନି, ମୁଁ ଲିଜା ଫଟୋ ଉଠିକି ରିଲ୍ କରିକି ଛାଡ଼ିବୁ। ଆଣା ଦେଖିବା, ରିଲ୍ କରିବୁ କରବା। ମୋର ଆସିକିରି ଏଇଠି କୁକୁଡ଼ା ଗୁଡ଼ା ଦିନେ ଆସିକି ବସିକିରି ଖାଇତେ ଦେଇକିରି ଡାକୁଛୁ, ଲିଜା ଲିଜା, ସେ କାହିଁକି ଶୁଣୁଛି?
ଆଉ ଯିବାନି ନା ଘରକୁ?
ସେମାନେ କଥା କହିକି ରିଲ୍ କରୁଛି।
ଆମ ଗଣରେ ଆସି ପହଞ୍ଚିଛନ୍ତି ମିସ୍ ପରୀ। ପରୀ।
କଥା କହ ଛୁଆ। ତୋ ପିଇସା କେତେବେଳେ ଆଇଲେ? କହ।
ପଚାର, ମତେ ପଚାରୁଛ ନା? ଆମର କିଏ ଲିଜା କିଏ ହବ? ଆଣ୍ଟି କି ପଚାର, ଆଣ୍ଟି କି ପଚାର ନା କେତେବେଳେ?
ସଞ୍ଜବେଳେ ଆଇଲେ।
ହଁ, କେତେବେଳେ ଆଇଲୁଣି ତାନେ? ହୁଁ। ହଁ ନା, ଏସବୁ ହିରୋ ଆସିଗଲେ। ଏଇଟା କିସ ଧନ ନେଲାଣି?
ଥାଳି।
ଥାଳି। ତମର ମାନେ ଆଜି ଡ୍ୟୁଟି ପଡ଼ିଛି ଆଉ ଆଁ?
ମୋ ଡ୍ୟୁଟି ପଡ଼ିଛି ଆଜି।
ହଁ, ଆଚ୍ଛା। ଲିଜା ବର୍ତ୍ତମାନ ଥାଳି ହେରିକା ଧରିଲେଣି। ଟିକେ ଲାଇଟ୍ ସର୍ଟ ହଉଛି ଆଉ। ତ ଓକେ। ଏ କେ ଲୋକ ଆଇଲେ କହିଲୁ? ହଁ, କି ଲୋକ? ହଁ, କି ଲୋକ ସେମାନେ ସବୁ? ବଚ୍ଚା। ହଁ, ତମେ ସବୁ ବଚ୍ଚା ଲୋକ।
ये बच्चे, परी का बच्चे।
ये भी बच्चा लोग, आको भी नहीं जाओ। ଚଲ। ଏଟା କୋଉଠିକି ନିଆ ହବ?
ସେଠି ଖାଇବା ଜାଗାରେ।
ହଁ, ବୁଢା ମା ବାବୁ। ହଁ। ଏଇ, ଏ ବଡ ଛୁଆଟାକୁ କାହିଁ ଏଠି ବସେଇଛ? ହଁ? ଏ ହେ ପରି, ଏ ବଡ ଛୁଆ ନା ଛୋଟ ଛୁଆ? ହଁ, ଛୋଟ ଛୁଆ ନା? ଲିଜା ହେରିକା ବର୍ତ୍ତମାନ ବଢା ବଢିରେ ବ୍ୟସ୍ତ। ତମେ ତାହେଲେ ରୁଷିଆରୁ ପୁଣି ଇଏ ହେଲ ଆଉ, ଆଁ? ସବୁ ଅବତାର ତମକୁ ଜଣା ଆଉ, ଆଁ? ଆଚ୍ଛା। ଦଉନ, ଖାଲି ଠିଆ ହେଇଛ। ହଁ, ତମେ ତ ଦେଇପାରିବନି, ତ ଦେଇପାରିବନି। ଦେଇପାରୁନାହାନ୍ତି, ବର୍ତ୍ତମାନ ଧରିକି ଠିଆ ହେଇକି ଆଟା ଫାଟା ହଉଛନ୍ତି। ବେ ଦଉନ।
ତରକାରୀ ଦେ। ତାର ଗୋଟେ ଦୁନା ଦେ।
ଦଉ ସେଠି ଦୁନାଟା।
ବାବା, ଦେଇ ଶିଖିଛ ତାହେଲେ ତମେ, ଦେଇ ଶିଖିଛ ଆଁ?
ଡାକୁ ଦେଇ ଯା।
ହଁ ବାପା, ତମର ଯେଇଠି ଗୋଟେ ବସିନା ସବୁବେଳେ ବିଲବାଡି କଥା ଆଲୋଚନା। ବାପା, ତମର ଗୋଟେ ଯେଇଠି ସବୁବେଳେ ବସିନା ବିଲବାଡି କଥା ଚଲେଇଲ ଆଁ?
ସେଇଟା କାମଟା ଚାଲିଛି, ସେଇ କାମରେ ଆମେ ଘାଣ୍ଟି ଘୁଣ୍ଟି ହେଉଛୁ।
ଆଉ ତମେ ଛୁଆ ଲୋକ, ତମେ ଜାଣିବ କୋଉଠି ବିଲ।
ପିଇସା ହେରିକାଙ୍କର ତ ବିଲ ସବୁ ସରିଗଲାଣି।
ନା, ଆମର ତ 2 ମାଣ 2.5 ମାଣ ଜମି ମୁଁ ସବୁ କରିଛି। ମୋ ବୁଢ଼ ପ୍ରାୟ ଆକ୍ସିଡେଣ୍ଟ ହେଇଗଲା ବୋଲି ମୁଁ ଛାଡ଼ିଦେଲି।
ସମସ୍ତଙ୍କର ସରିଗଲାଣି, ଆଉ କାହାର ରହିଛି?
ଆଚ୍ଛା।
ମୁଁ ସେଇ ଖଟି ଖଟି ବାପାଙ୍କୁ ବି
ଗୋଟେ ମା ହେରିକାଙ୍କର କ'ଣ ଗୋଟେ ଗଭୀର ଆଲୋଚନା ଗୋଟେ ଚାଲିଛି, ଘଣ୍ଟେ ପାଖାପାଖି ହେଲାଣି। ହେଁ, ଘଣ୍ଟେ।
କାଲି ରିଲ୍ କରତେ କହିନି, ଶୁଣିଲାନି, ଆଜି ରିଲ୍ କରତେ ବାରି।
ଝିଅ ଠିକ ହେଇଛି ନା ଟିକେ।
ଏ ଜବରଦସ୍ତ ନାଚିବା।
ଆଉ ସେ କେଠି ନାଚୁଛି ଏଇ ଇଏରେ ସିରିଆ
ତ ଠିକ ଅଛି, ତାଙ୍କର ଚାଲିଛି ଆଲୋଚନା ଚାଲୁ। ଏବାଟା ହେଇନି। ମମି ସେଇଠି ରୋଷେଇ କରୁଥିଲେ, ବୁଝିପାରିଲୁ ନା? ମୁଁ ସେଇଠି ତାଙ୍କୁ ଜଣ ପଚାରିନି, ଏଇ ଯେଉଁ ରାଜେଶ ପଚାରିନି, ଏଇଟା ଘରଟା ତ ବଢ଼ିଆ ହେଇଛି। ତ ମମି ଗୋଟେ କିସ କହିଲେ ସେଦିନ, ରୋଷେଇ ଘରଟା ବଢ଼ିଆ ହେଇନି ନା? କିଏ କହିବ ନା ଆମ ରୋଷେଇ ଘର କେତେ ସୁନ୍ଦର ହେଇଛି ସେପଟଟା। ତ ଏଇଟା ସେଇ ଜାଗାଟା, ସେଇ ଜାଗାଟା। ହଁ, ବଢ଼ିଆ ହେଇଛି ସେଇ ଘରଟା।
ଇଏ ହେଇଯିବ ନା ଖାଲି। ଧୂଳାଟା ପଡ଼ିବନି ନା।
ଧୂଆଁ ଗୁଡ଼ା କେବେଠୁ ବାହାରୁଛୁ?
ଧୂଆଁ ସେପଟ ଘରିଆ ନାଇଁ ଅଛି।
ତ ଏଇଟା ହଉଛି ସେଇଟା। ହଉ ଆସ, ଚାଲ ବର୍ତ୍ତମାନ ଯିବା। ସମୟ ବର୍ତ୍ତମାନ 9ଟା ପାଖାପାଖି ବି ହେଇଗଲାଣି। ଏଠି ସବୁ ବର୍ତ୍ତମାନ ବସା ବସି କରିଛନ୍ତି, ବସିକି ସବୁ ଚଲେଇଛନ୍ତି। ସେପଟରେ ପିଲା ଖାଉଛନ୍ତି। ଚାଲିଛି ଏପଟେ ସବୁ। ଲିଜା ତାନେ ଦେଇଦେଲା ସମସ୍ତଙ୍କୁ ଖାଇଦେ। ହୁଁ ପରି ଆଉ କିସ କହିଲ? ଆଉ କିଛି ନାହିଁ ଛୁଆ, ଆଉ କେତେ ଖାଇବୁ? ଆଉ କିଛି ଖାଇବୁନି? ଫାତିଲୁ ଭୁଜା ଖାଇବୁ ନା? ହେଇ ଦିଅ, ତମେ ଧରିଥିଲ।
ଡାକିନି କାହିଁ କହିଲନି?
ଏଇ ତ, ଏଇ ମମି, ମମି ତମେ ହାତଟା ଧରିଥିଲ, ଭଲ ହେଇଥିଲା।
ଅନ୍ଧ ପୁଟୁଳି ବନ୍ଧା ହେଇଥିଲା।
ଅନ୍ଧ ପୁଟୁଳି ବନ୍ଧା ହେଇଥିଲା।
ଗାଡ଼ିର ଏକରେ ଲାଇଟ୍ ନାହିଁ ନା, ମାନେ ଏଇଠୁ ଏଇଠି ଦେଖା ହଉନି।
ଏବେ ଯିବା ହବ ନା?
ହଁ, ଆମେ ଏବେ
ଚାଲ। ମା ହେରିକାଙ୍କର ତାଙ୍କର ଭିତରେ ବର୍ତ୍ତମାନ ଖିଆଖୁଇ ଚାଲିଛି। ମା ତାର ଖାଲି ଫଳମୂଳ ଖାଉଛି, ପୁରୀ ହେରିକା ଖିଆଖୁଇ କରୁନି। ପୁରୀ ହେରିକା କାହିଁ ଖାଉନୁ? ପଖାଳ ତାର ଅଛି ତ ସବୁ ଅଛି ଆଉ। ତ ସେ ତାର ଏଠି ଫଳମୂଳ ହେରିକା ଖିଆଖୁଇ କରୁଛୁ। ଆଉ ବାପା କଣ ତାଙ୍କର ଚାଲିଛି। ଆଉ ଏବେ ପଳେଇବ ନା? ଆମେ ବି ଯିବା ଆଉ ତମ ପଛେ ପଛେ ଆଉ। ନା। ସେପଟେ ବର୍ତ୍ତମାନ ତାଙ୍କର ଖିଆଖୁଇ ସବୁ ସରିବା ଉପରେ ହେଲାଣି ଆଉ। ଲିଜା, ସରିଲା ତମର ଖାଇବା? କେତେବେଳେ ହବ ତମର? ଆଚ୍ଛା, ଯାଇକି ପୁଣି ନେଇତେ ପଡ଼ିବ, ରିଟର୍ନ କରତେ ପଡ଼ିବ। ହଁ, ଚାଲ। ବର୍ତ୍ତମାନ ଲିଜା ଆଣିକି ଦେଇ ଦେଉଛନ୍ତି। ନା, ତରକାରୀ ସେଠି ଖାଇବ, ତରକାରୀ ସେ ଖାଇବ।
ମତେ ଆସିଡି ହବ ଚାଲି ପୁରୀ।
ସରିଗଲା, ଏବେ ପଳେଇବ ନା?
ନିଜେ ରହିବ, ତମେ ଆସିକି 2-3 ଦିନ ରହିକି ଯିବ, କାମ ସରିଗଲେ, ବୁଝିଲ ନା? ଆସିଲେ ସବୁଆଡେ ବୁଲି ବୁଲାକି ଯିବ, ବୁଝିଲ?
ସବୁଆଡେ।
ହଁ।
ଆଉ ରହିବନି?
ନା ନା, ଆଉ ବେଳେ ଆଉ ବେଳେ
ଆଉ ବେଳେ ଆସିଲେ କେଦିନ ଆସିବ?
ଏଇରକମ କହିକି ଯାଉଛ।
ବାପ ଯାଉଛୁ ଛୁଆ।
ଏଇ ଡାକୁଛନ୍ତି।
ମତେ ଟିକେ କହୁନୁ।
ନା ଘରକୁ।
ଯାଉଛୁ ହେଲା ଆଉ।
ଏଠି ରହିଲେନି, ମନଟା ଦୁଃଖ ହେଲା। ସମୁଦି ଆଇଲେ ରହିବ।
ସମୁଦ୍ର ନାହାନ୍ତି କି ଭଲ?
ନା, ସମୁଦି ଆଇଲେ ଯାଇକି ଆସିକି ରହିବ।
କାଳୀ ପୂଜା ବେଳକୁ ଯିବ।
ଏଇ ସମୁଦ୍ର ସିଆଡ଼େ ପଳେଇଲେଣି।
ସେ ସମୁଦି କାଢ, ଭାଇ କାଢ।
ସେ ପଳେଇଲେ।
ନା ନା।
ପଳେଇବ ନା କି?
ତ ମା ହେରିକା ବର୍ତ୍ତମାନ ଚାଲିଲେ, ମା ବାପା ହେରିକା। ହଉ ଚାଲ ମା, ଆମେ ଯାଉଛେ ହେଲା। ହଁ, ଚାଲ। ମା ହେରିକା ବର୍ତ୍ତମାନ ଚାଲିଲେ, ଆମେ ବର୍ତ୍ତମାନ ତାଙ୍କ ପଛେ ପଛେ ଚାଲିବୁ।
ମଙ୍ଗଳବାର ଯିବେନି, ଯଦି ଯିବ।
ହେଲା, ଚାଲିଲେ ଆମେ ଚାଲିବା।
ଖାଇଦବ ଭାଇ, ତମେ, ଶଙ୍କୁରାଇ, ପିସା ସମସ୍ତେ ଖାଇଦବ।
ଚାଲ। ମିଠା ତମର ନେଇକି ଆଣ, ମୁଁ ଖାଇମିନି ମିଠା। ବାସ୍, ଆମର ବର୍ତ୍ତମାନ ଏଠି ବସିଗଲେ। ଲିଜା ତାହେଲେ ମୁଢ଼ି।
ଏଇଠି ଖାଇବୁନି ନା ଏଇଟା? ଆଉ ସେଠି କିସ ଅଛି ନେଇଆ। ପୁରୀ।
ତମର ମୁଢ଼ି ନା ପୁରୀ ଖାଅନି? କେବେ ପୁରୀ ଖାଅନି? ହଁ, ତାଙ୍କର ବର୍ତ୍ତମାନ ମୁଢ଼ିକୁ ତରକାରୀ।
ଆରେ ରୁଟି ଖାଇନି, ଆରେ ଖାଉଛି।
ଆମର ପୁରା ଡାଇରେକ୍ଟ ଏକାଥରେ ଚଟୁ ଧରି ଗୋଳେଇଲ ଆଉ।
ହଉ, ଆସିବ।
ଯାଇ ଫୋନ କରିବ।
ଫୋନ କରିବ।
ମା
ଆଉ କେତେଦିନ ଆସିବ?
ଆମେ ଏବେ ଆସିବା।
କିଛି ଏବେ ଆସିବାନି, ଖାଲି ଆସୁଛ ପଳେଇ ଯାଉଛ।
ତମେ ଯେବେ ଡାକିବ।
କେହି ବେଳେ ରହୁନ, ମୁଁ ତ କହୁଛି ଆସ, ଆଉ କାଲିକି ଆସ।
ଯେଦିନ ମତେ ଡାକିବ ସେଇଦିନ ଆଇବା।
ମୁଁ ଦେଖିକି ଯାଅ।
ଚାଲିଲେ।
ପଳେଇବୁ ନା? ହଁ ନା, ମୁଁ ଜାଣିଛି ନା କି।
ସମୁଦୁଣୀ ଆଇଲେ, ଖୋଜିକି ପଳେଇଲାଣି।
ମତେ ନା?
ହଁ।
ମୁଁ ତ କେତେବେଳେ ଆଇଲେ?
ସିଏ ସଞ୍ଜବେଳେ ଆସିକି ଖାଇ ଖୁଆଇକି ବାହାରି ହେଲେ ତମେ ଆଗେ ଆଗେ।
ହଁ ନା?
ହଁ।
ଦେଖିନି।
ସିଏ ଗଲେ ରୋଷେଇ କରିବେ, କହିଲେ ସମୁଦୁଣୀ ମୁଁ ଯାଉଛି ଆଉ।
ଦେଖି ନାହିଁ, ଖାତା କାହିଁ ଟାଉଟର କଥା କହିବି?
ହଁ ନା, ତମେ ଦେଖିନି।
ମୁଁ ତ କେଣେ ଯାଇନାହିଁ, ମୁଁ ତ ଏଇ ଘର କତିରେ ବସିଥିଲି ଏଇଠି। ତ ନାନୀ କହିଲାଣି ପରା କେତେବେଳେ ମତେ
ଟିକେ ଭଲ କହିଥା, ଆମେ ତ ସବୁ ସିଆଡ଼େ ଆଉ।
ହଉ ମା, ପଳା। ଏଇ ଛୁଆ ଯିବ ନା? ହଁ, ନେଇକି ଆସ। ସେ ମୁଁ ତାକୁ ପଚାରୁଥିଲି ପରା, ମା ପାଠ ପଢୁଛୁ ନା?
ଚାଲ, ବର୍ତ୍ତମାନ ଯିବା ଘରକୁ। ସମୟ ବର୍ତ୍ତମାନ 10:30 ପାଖାପାଖି ହେଲାଣି। ଚାଲ।
ମିଛ କଥା, 10:30 ହେଇଗଲାଣି?
ହଁ, 10:20 ହେଲାଣି। ତ ଚାଲ, ତ ଚାଲ, ବର୍ତ୍ତମାନ ଯିବା ଘରକୁ।
ମୁଁ ଯିମିନି କେଣେ।
ଯାଇଯିବା କି?
ରାତିରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କୁହ।
ହଉ, ଆରାମସେ ଯାଇକି ଘର ପହଞ୍ଚାଅ ହେଲା। ଠିକ ଅଛି, ଜୟ ଜଗନ୍ନାଥ।
ଚାଲ ଚାଲ।